ମୟୁରଭଞ୍ଜ ଜିଲ୍ଲାରେ ସଟ୍ଡାଉନ୍ ଏବଂ ଏହି ସଟ୍ଡାଉନରେ ଚୋରା ବେପାରୀ ହୋଇ ଉଠିଛନ୍ତି ସକ୍ରିୟ। ମୟୁରଭଞ୍ଜ ଜିଲ୍ଲାର ଉଦଳା ଫରେଷ୍ଟ ରେଞ୍ଜର ଅଜୟ କୁମାର ଦାସ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ତ୍ରିନାଥ ସାମଲଙ୍କ ନେତୃତ୍ୱରେ କୁଆମରା ରେଞ୍ଜରେ ଥିବା ଧ୍ରୁବଚରଣ ବସନ୍ତିଆଙ୍କ ସହ ଦିଲୀପ କୁମାର ବେହେରା, ଫରେଷ୍ଟ ଗାର୍ଡ ଏବଂ ଷ୍ଟାଫ୍ମାନେ ପେଟ୍ରୋଲିଂ କରୁଥିବା ସମୟରେ କୁଆମରା ଫାଣ୍ଡି ଅଧୀନସ୍ଥ ଆରପଟ ଗ୍ରାମ ନିକଟରେ ଏକ ଟାଟା ଏସି ଗାଡ଼ି ଦ୍ରୁତଗତିରେ ଯାଉଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ତେବେ ଗାଡ଼ି ଅଟକାଇବା ସମୟରେ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଗାଡ଼ିରେ ଶାଗୁଆନ କାଠ ଲୋଡ୍ ହୋଇଥିବାର ଦେଖିବାକୁ ମିଳିଥିଲା। ଗାଡ଼ି ନମ୍ବରକୁ ଯାଞ୍ଚ କରିବା ପରେ ତାହା ଏକ ବାଇକ୍ ନମ୍ବର ଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିରେ ଚୋରା ନମ୍ବର ପ୍ଲେଟ୍ ଲଗାଇ ଚୋରା ବେପାରୀ କରୁଛନ୍ତି କାଠ ଚୋରା। ବନ ବିଭାଗ ଜବତ ଶାଗୁଆନ କାଠ ସହ ଟାଟା ଏସି ଗାଡ଼ିଟିକୁ ଉଦଳା ଫରେଷ୍ଟ ଅଫିସକୁ ଆଣିବାର ଦେଖାଯାଇଥିଲା। ଆମ ପ୍ରତିନିଧି ଫରେଷ୍ଟ ଇନଚାର୍ଜ ତ୍ରିନାଥ ସାମଲଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ଆଗକୁ ଆହୁରି ଏପରି ଚଢ଼ାଉ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ଗତ ରାତିରେ ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ କୁଆମରା ଏରିଆରେ ଆମେ ନାଇଟ୍ ପାଟ୍ରୋଲିଂରେ ଯାଇଥିଲୁ। ତାପରେ ଏକ ବିଶେଷ ସୂତ୍ରରୁ ଖବର ଥିଲା। ତାପରେ ସେ ଯେଉଁ ଆରପଟା, କୁଆମରା ଆରପଟା ରାସ୍ତାରେ ଆମେ ଭୋର ସକାଳେ ଆଜି ଗାଡ଼ିଟି ଦ୍ରୁତ ବେଗରେ ଆସୁଥିବାର ଦେଖି ତାକୁ ଅଟକାଇଲୁ। ଘଟଣାସ୍ଥଳରେ ଡ୍ରାଇଭର ତାର ଫେରାର ହେଇଗଲା ଏବଂ ଆମେ ଗାଡ଼ିରେ ତନଖି କରି ଦେଖିଲୁ ଯେ ଶାଗୁଆନ ଗଣ୍ଡି 7ଟି ଲୋଡ଼ ହେଇଛି। ତେଣୁ ଆମେ ତାକୁ ଗାଡ଼ିର କାଗଜପତ୍ର ବି କିଛି ନାହିଁ, କାଠକୁ ଜବତ କରି ଆମେ ରେଞ୍ଜ କାର୍ଯ୍ୟାଳୟକୁ ନେଇ ଆସିଛୁ। ଆଉ ସେ ଗାଡ଼ିର ଯେଉଁ ନମ୍ବର ଅଛି, ତାକୁ ଆମେ ତଦନ୍ତ କରି ଦେଖିଲୁ, ତନଖି କରି ସେ ବି ଗୋଟେ ଟୁ ହ୍ୱିଲର ନମ୍ବର, ଫେକ୍ ନମ୍ବର। ତେଣୁ ଏହା ଆମେ ଜବତ କରି ରଖିଛୁ। ପରବର୍ତ୍ତୀ ଆମର ଇନଭେଷ୍ଟିଗେସନ୍ ଜାରି ରହିବ। କାଠ କ'ଣ କେଉଁଠୁ ଆସିଲା, କ'ଣ ହେଲା, ରେଞ୍ଜ ଅଫିସର ଇଏରେ ସେଟା ଇଏ ରହିବ ଆଉ।
ସାର୍, ଆନୁମାନିକ ମୂଲ୍ୟ କେତେ ରହିବ?
କାଠର ଆନୁମାନିକ ମୂଲ୍ୟ 50,000ରୁ ଅଧିକ ହେବ।
ତେବେ ଜବତ କାଠପଟର ମୂଲ୍ୟ ଆନୁମାନିକ 50,000 ଟଙ୍କା ଉପରେ ହେବ ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। କୋଭିଡ-19ରେ ସର୍ଟ ଡାଉନ୍ ସମୟରେ ଏହି ଚଢ଼ାଉ ପାଇଁ ବନ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।